ପୋଖରୀପୁଟ ସ୍ଥିତ ଲିଙ୍ଗରାଜ ବିହାରର ଏକ ପୁରୁଣା ଘର, ଯାହା ପ୍ରତ୍ୟକ୍ଷଦର୍ଶୀମାନେ କହୁଥିଲେ ଇଏ ପୁରୁଣା, ବହୁତ ପୁରୁଣା ଘର ଏବଂ ଇଏ ଘର ହଠାତ୍ କୁହାଯାଇପାରିବ ନାହିଁ ଯେ ଭାଙ୍ଗି ଯାଇଛି। ବହୁତ ପୁରୁଣା ଘର ପାଇଁ କନଷ୍ଟ୍ରକ୍ସନ କାମ ଚାଲିଥିଲା, କିନ୍ତୁ କିଏ ଓନର ଜଣାପଡ଼ି ନାହିଁ। କିନ୍ତୁ ଏବେକାର ଯାହା ନିବେଦିତା ଅପଡେଟ୍ ରହିଛି ଏବଂ ଗ୍ରାଉଣ୍ଡ ଜିରୋରୁ ଆମେ ଚିତ୍ର ଆପଣଙ୍କୁ ଦେଖାଉଛୁ ଯେ ପାଖାପାଖି ଇଏ ଦୁଇ ମହଲା ଘର ବିଶିଷ୍ଟ ଯେଉଁ ରହିଥିଲା ଲିଙ୍ଗରାଜ ବିହାରରେ, ଅର୍ଥାତ୍ ପୋଖରୀପୁଟ ନିକଟସ୍ଥ ଇଏ ହେଉଛି ଲିଙ୍ଗରାଜ ବିହାରର ଦୃଶ୍ୟ, ଯେଉଁ ଘର ବା ପୁରୁଣା ଘରକୁ ଭାଙ୍ଗିବା ପାଇଁ ପାଖାପାଖି 7-8 ଜଣ ଶ୍ରମିକ ନିୟୋଜିତ ହେଇଥିଲେ ଏବଂ ପାଖାପାଖି 8 ଦିନ ଧରି ଏ ଘର କାମ ବା ରିକନଷ୍ଟ୍ରକ୍ସନ କାମ ଚାଲିଥିଲା। ଏବଂ ବଡ଼ କଥା ହେଉଛି ଯେ ଏ ଘର କାମ କରିବା ପାଇଁ ପାଖାପାଖି 7-8 ଜଣ ନିୟୋଜିତ ଥିଲେ, କିନ୍ତୁ ହଠାତ୍ ଏ ଘର କାମ ବେଳେ ଆଜି ପ୍ରତ୍ୟକ୍ଷଦର୍ଶୀମାନଙ୍କର କହିବା କଥା ଯେ ପୁରୁଣା ବିମ୍ ଭାଙ୍ଗି ପଡ଼ିଥିଲା ଏବଂ ତା ସହିତ 3 ଜଣ ଗୁରୁତର ଆହତ ହୋଇଥିଲେ ଏବଂ 3 ଜଣଙ୍କୁ ତୁରନ୍ତ ହସ୍ପିଟାଲାଇଜ୍ କରିଥିଲେ ପ୍ରତ୍ୟକ୍ଷଦର୍ଶୀ। ତାପରେ ଅଗ୍ନିଶମ ବିଭାଗ ଏବଂ ଅନ୍ୟ ବିଭାଗ ପହଞ୍ଚିଥିଲେ, ତାପରେ ଶ୍ରମ ବିଭାଗ ମଧ୍ୟ ପହଞ୍ଚିଥିଲେ। ଯାହା ଶ୍ରମ ବିଭାଗର ଯିଏ ରହିଥିଲେ ଅଧିକାରୀ ଆଉ କିଛି ସମୟ ପୂର୍ବରୁ ପ୍ରତିକ୍ରିୟା ମଧ୍ୟ ଦେଉଥିଲେ ଯେ ଯେଉଁ ଯେଉଁ ଶ୍ରମିକମାନେ ରହିଛନ୍ତି ସେମାନେ ସୁରକ୍ଷା ଅର୍ଥାତ୍ ସେଫ୍ଟି କିଛି ଜୋନ୍ ରଖିନଥିଲେ, ଯାହାଫଳରେ କି ଏଭଳି ଘଟଣା ଘଟିଲା। ପୁରୁଣା ବିମ୍ ତାଙ୍କ ଉପରେ ପଡ଼ିଯାଇଥିଲା ଏବଂ ଘଟଣାସ୍ଥଳରେ 3 ଜଣ ଯାକ ଚାପି ହୋଇଥିଲେ ପୁରୁଣା ବିମ୍ ତଳେ, ଯାହାଫଳରେ କି ତାଙ୍କୁ ତୁରନ୍ତ କ୍ୟାପିଟାଲ ହସ୍ପିଟାଲକୁ ଭର୍ତ୍ତି କରାଯାଇଥିଲା। 2 ଜଣ ଗୁରୁତର ଆହତ ଥିବାବେଳେ ଜଣେ ମୃତ୍ୟୁ ହୋଇଛି ବୋଲି ସ୍ପଷ୍ଟ କରୁଛି ସ୍ଥାନୀୟ ପ୍ରଶାସନ ସ୍ପଷ୍ଟ କରିଛି। ଏବଂ ତା ସହିତ ଯିଏ ଏଠିକାର କର୍ପୋରେଟର ସେ ମଧ୍ୟ ରହିଛନ୍ତି, ସେ ମଧ୍ୟ ଏକଥା କହୁଥିଲେ। ଇଏ ଘର ଆପଣଙ୍କୁ ଦେଖାଉଛୁ ଯେ ଇଏ ବିଏମସି ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଅଣ୍ଡରରେ ଇଏ ହେଉଛି ଏରିଆ LRV street number COO ଏବଂ ଘର ନମ୍ବର 109। ଇଏ ଘର ହେଉଛି ଲିଙ୍ଗରାଜ ବିହାରରେ ଅର୍ଥାତ୍ ପୋଖରୀପୁଟ ସ୍ଥିତ ଇଏ ହେଉଛି ଘର, ଯାହା ପୁରୁଣା ଘର ବୋଲି କୁହାଯାଉଛି ଏବଂ ପାଖାପାଖି କନଷ୍ଟ୍ରକ୍ସନ କାମ ଚାଲୁଥିଲା। କିନ୍ତୁ ଶ୍ରମିକମାନେ, ବଡ଼ କଥା ହେଉଛି ଶ୍ରମ ବିଭାଗର ଯାହା ଅଧିକାରୀମାନେ ଏବେ ସୂଚନା ଦେଉଥିଲେ, ଶ୍ରମିକମାନେ ନିଜର ସେଫ୍ଟି ଜୋନ୍ କିଛି ରଖିନଥିଲେ, ଯାହାଫଳରେ କି ଏଭଳି ଘଟଣା ଘଟିଛି ବୋଲି କୁହାଯାଉଛି ଏବଂ ଜଣଙ୍କର ମୃତ୍ୟୁ ହୋଇଛି ବୋଲି କୁହାଯାଉଛି ଏବଂ ଅନ୍ୟ 2 ଜଣ ଗୁରୁତର ଭାବେ ଆହତ ହୋଇଛି ବୋଲି କୁହାଯାଉଛି। ସିଧାସଳଖ ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚେଷ୍ଟା କରିବା ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ଥିଲେ ଏବଂ ଯାହା ଯାହା ଘଟଣା ଘଟିଛି ସେ ବାବଦରେ ଟିକେ ମଧ୍ୟ ଆଲୋଚନା କରିବା। ଏବଂ ଭାଇ, ଏବେ ପର୍ଯ୍ୟନ୍ତ ଯାହା ଶ୍ରମ ବିଭାଗ ମଧ୍ୟ କହୁଛି, ଆପଣ ସ୍ଥାନୀୟ ପ୍ରଶାସନ ଏବଂ ଅଧିକାରୀମାନେ କହୁଛନ୍ତି ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଆଉ 2 ଜଣ ଏବେ ଗୁରୁତର ଅବସ୍ଥାରେ ଅଛନ୍ତି। କେତେବେଳେ ଭାଇ ଏ ଘଟଣା ଘଟିଲା, ଆପଣମାନେ କେତେବେଳେ ପହଞ୍ଚିଲେ?
ଜଷ୍ଟ ମାନେ 2 ଜଣଙ୍କୁ ପଠେଇଲା ପରେ ଥାର୍ଡ଼ ଯେତେବେଳେ ପଠେଇଲା ଆମେ ସେତେବେଳେ ସାଙ୍ଗେ ସାଙ୍ଗେ ଆସି ପହଞ୍ଚୁ। ତା ଆଗରୁ ଆମର ରେସ୍କ୍ୟୁ ପିଲା ଆସି ପହଞ୍ଚି ସବୁ ତାଙ୍କୁ ହସ୍ପିଟାଲ ପଠେଇଥିଲା। ଆମେ ଲାଷ୍ଟଟା ଗଲା, ଯେଉଁଟା ଥାର୍ଡ଼ଟା ଗଲା, ତାପରେ ଆମେ ଆସି ପହଞ୍ଚିଲୁ। ମୋତେ ସେଇଟା ଡେଡ୍ ହେଇଯାଇଛି, ସେଇଟା ତାର ଆଉ ଇଏ ନାହିଁ।
କାରଣ ଥାଇପାରେ ବୋଲି ଭାଇ, ଯେହେତୁ ପ୍ରତ୍ୟକ୍ଷଦର୍ଶୀ ଆପଣ ଆସିଥିଲେ ପରେ ମଧ୍ୟ, କିନ୍ତୁ ଅନ୍ୟ ଲୋକମାନଙ୍କ ସହିତ ଆଲୋଚନା କରୁଥିଲେ ସ୍ଥାନୀୟ ପ୍ରତିନିଧି ହିସାବରେ।
ନା ନାଇଁ, ସେ କହିବା କଥା ସେମାନେ ଭାଙ୍ଗୁଥିଲେ, ତାକୁ ଭାଙ୍ଗିଲା ଭିତରେ ସେମାନଙ୍କ ପାଖରେ କୌଣସି ସେଫ୍ ଜିନିଷ ନଥିଲା। ତ ଉପରେ 2 ଜଣ ଥିଲେ ବୋଧେ, ତଳେ ଇଏ ଥିଲା, ଯେଉଁଠି ତଳେ ଯେଉଁଟା ଚିପି ହେଇଯାଇ ତଳେ, ସେଇଟା ତଳେ ଥିଲା ବୋଧେ। ସେମାନେ ଅସାଧାରଣ ଇଏ କଲା ପରେ ଭାଙ୍ଗିଲା ପରେ ଯାହା ହେବା କଥା ସେଇଟା ପଡ଼ିଯାଇ ତାଙ୍କ ଉପରେ ବିମ୍ ପଡ଼ିଯାଇଛି ଜଣଙ୍କ। ଲାଷ୍ଟଟା ଯେଉଁଟା ଆମେ ଗଲା ସେଇଟା ତା ଉପରେ ପୁରା ବିମ୍ ପଡ଼ିଯାଇଥିଲା ପୁରା ତା ଉପରେ।
ମାନେ ଓଡ଼ିଆ ଥିଲେ ନା ଅଣ
ଓଡ଼ିଆ? ଓଡ଼ିଆ ଥିଲେ। ନା ନା, ଓଡ଼ିଆ ଥିଲେ। ଯାହା ନା 4-5 ଦିନ ହେବ ଏମାନେ କରୁଥିଲେ। ତ ଏ ଘରଟି ପୁରୁଣା ଥିଲା, ଏବେ ସେ ଘରଟି ବିକ୍ରି ହେଇଛି। ଯାହା ଆମେ ବର୍ତ୍ତମାନ ଖବର ନେଉଛୁ ସେ ବାଲେଶ୍ୱରର କିଏ ଓନର ଜଣେ କିଣି, ତାଙ୍କ ନାଁ ଆମେ ପାଉନୁ। ଯାହା ଏତିକି ଖବର ମିଳିଛି ଯେ ସେ ଓନର ଯିଏ ବାଲେଶ୍ୱରର ବୋଲି।
ଶ୍ରମିକଙ୍କ ପାଖରେ କିନ୍ତୁ କୌଣସି ସେଫ୍ଟି ଜୋନ୍ ନଥିଲା?
ନା ନା, କିଛି କୌଣସି ସେଫ୍ ନାହିଁ ତାଙ୍କର, ସେ ସେମିତି ଭାଙ୍ଗୁଥିଲେ ତାକୁ।
ଇଏ ପ୍ରତିକ୍ରିୟା ଶୁଣୁଥିଲେ ସ୍ଥାନୀୟ ପ୍ରତିନିଧିଙ୍କ ଠାରୁ ଯେଉଁମାନେ ରହିଥିଲେ। ସାର୍, କେମିତି ଦେଖିଲେ ଏ ଘଟଣା କେମିତି ହେଲା ଏବଂ ପ୍ରତ୍ୟକ୍ଷଦର୍ଶୀ ହିସାବରେ ଯେଉଁମାନେ ଆସିଥିଲେ, ପ୍ରଥମେ କେଉଁ କେଉଁ ବିଭାଗ ଆସିଲା, କ'ଣ ପଦକ୍ଷେପ ନିଆଯାଇଥିଲା ଏବଂ ଲୋକମାନଙ୍କର ସେତେବେଳେ ରିଆକ୍ସନ୍ କ'ଣ ଥିଲା, ଯେହେତୁ ହଠାତ୍ ଏଭଳି ଗୋଟେ ଘଟଣା ଘଟିଲା, କେହି ଭାବି ବି ନଥିଲେ?
ଯେହେତୁ ବର୍ଷା ଘଡ଼ଘଡ଼ି ହେଇଥିଲା, ତା ଭିତରେ ଲୋକମାନେ କାମ କରୁଥିଲେ, ଏଠି କିଛି ସେଫ୍ ଜୋନ୍ ନଥିଲେ। ଯେତେବେଳେ ସେ କାନ୍ଥଟା ପଡ଼ିଯାଇଛି ବା ସେ ବିମ୍ଟା ପଡ଼ିଯାଇଛି ଲୋକଙ୍କ ଉପରେ, ତାପରେ ହୋହାଲା ହେଇଛନ୍ତି ଏବଂ ରେସ୍କ୍ୟୁ ଟିମ୍କି ଖବର ଦିଆଯାଇଛି। ରେସ୍କ୍ୟୁ ଟିମ୍ ଆସିକି 2 ଜଣ ଇଞ୍ଜର୍ଡ଼ ବାଲାଙ୍କୁ ସାଙ୍ଗେ ସାଙ୍ଗେ ନେଇଯାଇଛି। ଆଉ ଜଣେ ଯେଉଁ ଲାଷ୍ଟରେ ଯିଏ ଗଲେ, ତ ସେତେବେଳେ ଆମେ ଆସିକି ପହଞ୍ଚିଲୁ ଏବଂ ଫାୟାର ସେତେବେଳେ ପହଞ୍ଚି ଯାଇଥିଲା। ଆଉ ସେ ତାକୁ ରେସ୍କ୍ୟୁ କରିକି ପୁଣି ଫାୟାର ଗାଡ଼ିରେ ପଠାଗଲା ଆମ୍ବୁଲାନ୍ସରେ 6 ନମ୍ବରକୁ।
କେତେ ଜଣ ଆ ଭିତରେ ଆହତ ହୋଇଛନ୍ତି? କୁହାଯାଉଛି 8-9 ଜଣ କାମ କରୁଥିଲେ, କିନ୍ତୁ
8-9 ଜଣ, କିନ୍ତୁ 3 ଜଣ ଆହତ ହୋଇଛନ୍ତି। ହଁ, 8-9 ଜଣ କାମ କରୁଥିଲେ, କିନ୍ତୁ ସେମାନେ ଯେତେବେଳେ କାନ୍ଥ ମାଡ଼ି ବସିଛି ବା ବିମ୍ ମାଡ଼ି ବସିଛି, ଅନ୍ୟମାନେ ଛାଡ଼ିକି ପଳେଇଛନ୍ତି। ଯେଉଁ 3 ଜଣ ଇଞ୍ଜର୍ଡ଼ ଥିଲେ ସେଇମାନେ ହିଁ ପ୍ରେଜେଣ୍ଟଲି ସେଠି ଥିଲେ ରେସ୍କ୍ୟୁ ଟିମ୍ ପହଞ୍ଚିଲା ବେଳକୁ।
ଘର କେତେ ପୁରୁଣା ହେବ ବୋଲି କିଛି ଆନୁମାନିକ କହୁଛନ୍ତି କି ଲୋକ?
ଯେହେତୁ 2000 ମସିହା ପୂର୍ବରୁ ଇଏ ତିଆରି ହେଇଥିଲା, ତ ମିନିମମ୍ 25 ବର୍ଷ ପୁରୁଣା ଥିଲା, 30 ବର୍ଷ ପୁରୁଣା ଘର। ତେଣୁ ସେ ଘରକୁ ଭାଙ୍ଗିକି ନୂଆ କରିବା ପାଇଁ ମଧ୍ୟ ସେମାନଙ୍କର ପ୍ଲାନିଂ ଥିଲା। ତ ତାକୁ ସେ 7-8 ଦିନ ହେଲା କାମ ଭାଙ୍ଗୁଛନ୍ତି। ତେଣୁ ଆଜିର ଏଇ ଯେଉଁ ବର୍ଷା ଘଡ଼ଘଡ଼ି ପରେ ତଳେ ଯେଉଁମାନେ ଥିଲେ ସେଇମାନଙ୍କ ଉପରେ ହିଁ ମାଡ଼ି ବସିଲେ ଯେଉଁ 3 ଜଣ ତଳେ ଥିଲେ, ବାକି ଉପରେ ଯେଉଁମାନେ ଥିଲେ ସେମାନେ ବୋଧେ ପଳେଇଛନ୍ତି ଦୌଡ଼ିକି।
ଘରେ କିଏ ରହୁଥିଲେ ନା ଏ ଘର ବନ୍ଦ ଥିଲା ଏବଂ
ସମ୍ପୂର୍ଣ୍ଣ ବନ୍ଦ ଥିଲା, କନଷ୍ଟ୍ରକ୍ସନ କାମ କେବଳ ଭାଙ୍ଗିକି ନୂଆ କରିବା ପାଇଁ ଚାଲିଥିଲେ, କିନ୍ତୁ ଘରେ କୌଣସି ଲୋକ ରହୁନଥିଲେ। କେବଳ ଲେବର ଶ୍ରେଣୀ ଲୋକ ଆସିଥିଲେ ଯେଉଁମାନେ ଭାଙ୍ଗିବାକୁ, ସେଇମାନେ ହିଁ ଆଜି ଥିଲେ ସେ ପ୍ରେଜେଣ୍ଟ।
ଯେଉଁମାନଙ୍କୁ 2 ଜଣଙ୍କୁ କଢ଼ା ହେଲା ବିଭାଗ ତରଫରୁ, ଅନ୍ୟ ଲୋକମାନେ ମଧ୍ୟ ପହଞ୍ଚିଲେ, ସେମାନଙ୍କ ଅବସ୍ଥା କେମିତି ଥିଲା ସେତେବେଳେ?
ତ ସେମାନଙ୍କର ତ ଇଞ୍ଜୋର୍ଡ ହେଇଛି ସିଭିୟର, ତେଣୁ ସେ ହଁ, କିନ୍ତୁ ଜଣେ ଲୋକ ବୋଧେ ଡେଥ୍ ହେଇଛନ୍ତି ବୋଲି ଆମେ କହିପାରିବୁନୁ, ଯେହେତୁ ନେଇଛି ସେ ତ ସେଠି ମେଡ଼ିକାଲ ତାକୁ ଯାହା କରିବ, କିନ୍ତୁ ଆମେ ଯାହା ଅନୁମାନ କରୁଛୁ ସେ ଡେଥ୍ ହେଇଯାଇଥିବ ବୋଧେ, ତାର କିଛି ଜଣାପଡ଼ୁନଥିଲା ଜୀବିତ ଅବସ୍ଥା ଥିଲା ଭଳିଆ।
ଇଏ ପ୍ରତିକ୍ରିୟା ଶୁଣୁଥିଲେ ନିବେଦିତା। ଏ ଚିତ୍ର ମଧ୍ୟ ଆପଣଙ୍କୁ ଦେଖାଉଛୁ ପୋଖରୀପୁଟ ସ୍ଥିତ ଲିଙ୍ଗରାଜ ବିହାରରେ ଇଏ ଚିତ୍ର। ସ୍ଥାନୀୟ ପ୍ରଶାସନ ଯିଏ ରହିଥିଲେ, ଶ୍ରମ ବିଭାଗର ଅଧିକାରୀ ମଧ୍ୟ ଆଉ କିଛି ସମୟ ପୂର୍ବରୁ ଆସି ଲୋକଙ୍କ ସହିତ ଆଲୋଚନା କରୁଥିଲେ ଏବଂ ଘରର ଓନର କିଏ ଏବେ ତାର ତଦନ୍ତ ଚାଲିଛି ଯେ ଘର ଓନର କିଏ, ଯେହେତୁ ଘର ଓନର ତାଙ୍କୁ କାମ କରିବା ପାଇଁ ଦେଇଥିଲେ ଏବଂ ପାଖାପାଖି 8 ଜଣ ଲୋକଙ୍କୁ ଶ୍ରମିକମାନଙ୍କୁ ନିୟୋଜିତ କରାଯାଇଥିଲା, ସେମାନଙ୍କ ପାଖରେ କାହିଁକି ସେଫ୍ଟି ଜୋନ୍ ନଥିଲା, ତେଣୁ ତାକୁ ନେଇକି ବର୍ତ୍ତମାନ ତଦନ୍ତ ମଧ୍ୟ ହେବ। ଫାୟାର ସର୍ଭିସ ଟିମ୍ ମଧ୍ୟ ଆସି ପହଞ୍ଚିଥିଲା, ଶ୍ରମ ବିଭାଗ ମଧ୍ୟ ଆସି ପହଞ୍ଚିଥିଲା ଏବଂ ତା ସହିତ ଆପଣ ଯଦି ଦେଖିବେ ସ୍ଥାନୀୟ ଲୋକମାନଙ୍କର ଗୋଟେ ବଡ଼ ଭୂମିକା ରହିଥିଲା ଯେ ଲୋକମାନଙ୍କୁ କେମିତି ସେଫ୍ ଜୋନ୍ରେ ବାହାର କରିବେ। ଯେହେତୁ ଆଜି ବର୍ଷା ଘଡ଼ଘଡ଼ି ଲଗାଣ ହୋଇଥିଲା ଭୁବନେଶ୍ୱର ଏବଂ ଖାସ କରି ଟ୍ୱିନ୍ ସିଟିରେ ମଧ୍ୟ ଆପଣ ଦେଖିବେ ଆଜି ବର୍ଷା ପାଖାପାଖି ଭୁବନେଶ୍ୱର ରାଜଧାନୀରେ ପାଖାପାଖି 5ଟାରୁ 2-2.5 ଘଣ୍ଟା ବର୍ଷା ତେଣୁ ଲଗାତାର ଧରିଥିଲା। ତେଣୁ ଯେଉଁ କଥା ପ୍ରତ୍ୟକ୍ଷଦର୍ଶୀମାନେ କହୁଥିଲେ 25-30 ବର୍ଷର ଯେହେତୁ ଘର ରହିଛି, ଅର୍ଥାତ୍ 2000 ମସିହା ପୂର୍ବରୁ ଏ ଘର ତିଆରି ହୋଇଛି, ତେଣୁ ଇଏ ଘରର ମଜବୁତ ହୁଏତ ସେତେ ନଥିଲା, ହୁଏତ ଘର ମାଲିକ ଆଉଥରେ ରିକନଷ୍ଟ୍ରକ୍ସନ କରିବା ପାଇଁ ଚାହୁଁଥିଲେ, ଯାହାଫଳରେ ଏ ସ୍ଥିତି ଦେଖିବା ପାଇଁ ମିଳିଛି। ଏବଂ ବଡ଼ କଥା ହେଉଛି ଯେହେତୁ ଶ୍ରମିକମାନଙ୍କ ପାଖରେ ସେଫ୍ଟି ଜୋନ୍ କୌଣସି ନଥିଲା, ତେଣୁ ଯେତେବେଳେ ଘର କାନ୍ଥ ଭୁଶୁଡ଼ି ପଡ଼ିଛି ଏବଂ ତା ସହିତ ବିମ୍ ମଧ୍ୟ ଭୁଶୁଡ଼ି ପଡ଼ିଛି ଏବଂ ତା ଭିତରେ ଯେଉଁ ଶ୍ରମିକମାନେ ରହିଥିଲେ ସେମାନେ ଚାପି ହୋଇଯାଇଛନ୍ତି ଏବଂ କୁହାଯାଉଛି ଯେ 2 ଜଣଙ୍କ ଅବସ୍ଥା ବହୁ ଗୁରୁତର ଅଛି, କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ଏବଂ ଆଉ ଜଣେ ଯିଏ ରହିଛନ୍ତି ମୃତ୍ୟୁ ବୋଲି କୁହାଯାଉଛି। ଶ୍ରମ ବିଭାଗ ମଧ୍ୟ କହୁଛି ଯେ ହଁ ଏମିତି ହେଇଛି ବୋଲି, କିନ୍ତୁ ବଡ଼ କଥା ହେଉଛି ଆପଣଙ୍କୁ ଭିଜୁଆଲ ମାଧ୍ୟମରେ ନିବେଦିତା ଲଗାତାର ଦେଖିବା ପାଇଁ ଚାହିଁବୁ, ଏ ଘର ହେଉଛି ଯେହେତୁ ବିଏମସି ଅଣ୍ଡରରେ ଆଉ ଆସୁଛି ଏ ଘର ଏବଂ ପାଖାପାଖି ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା ଯେ 2000 ମସିହା ପୂର୍ବରୁ ଏ ଘର ହେଇଛି। ତେଣୁ ବଡ଼ କଥା ହେଉଛି ଯେତେବେଳେ ଶ୍ରମିକମାନେ କାମ କରୁଛନ୍ତି ସେମାନଙ୍କ ପାଖରେ ସେଫ୍ଟି ଜୋନ୍ କେମିତି ନଥିଲା ତାକୁ ନେଇକି ବର୍ତ୍ତମାନ ତଦାରଖ କରାଯାଉଛି ଏବଂ ସ୍ଥାନୀୟ ପୋଲିସ, ସ୍ଥାନୀୟ ପ୍ରଶାସନ ଅଧିକାରୀ ମଧ୍ୟ ମାନେ ଆସୁଛନ୍ତି ଏବଂ ପଚରା ଉଚରା କରୁଛନ୍ତି। କିନ୍ତୁ ଏବଂ ବଡ଼ ସୁରକ୍ଷାର କଥା ହେଉଛି ଯେହେତୁ ଏଠି ଘର ଭିତରେ କେହି ଲୋକମାନେ ନଥିଲେ, ତେଣୁ ଗୋଟେ ପଟୁ ସୁରକ୍ଷା ମଧ୍ୟ ରହିଥିଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।